ଜୟ ଜଗନ୍ନାଥ। ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁରୀର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ, ଜଗତର ନାଥ ଆରାଧ୍ୟ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଟ୍ରେନ୍, ଗତ ବର୍ଷ ମଧ୍ୟ ଚାଲିଥିଲା, ତା ଆଗ ବର୍ଷ ମଧ୍ୟ ଚାଲିଥିଲା, କିନ୍ତୁ ଏ ବର୍ଷ ସବୁଠୁ ବେଶୀ 315ଟି ଟ୍ରେନ୍, ଯେଉଁଥିରେ ପାଖାପାଖି 15 ଲକ୍ଷ ଲୋକଙ୍କୁ ରେଳ ବିଭାଗ ଦ୍ୱାରା ପୁରୀକୁ କିଭଳି ଭାବରେ ପହଞ୍ଚି ପାରିବେ, ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ରଥଯାତ୍ରାର ଦର୍ଶନ କରିପାରିବେ ଏବଂ ସୁରକ୍ଷିତ ଭାବରେ ଫେରିପାରିବେ, ତା ପାଇଁ ରେଲୱେ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜି ଆମେ ଅତ୍ୟନ୍ତ ଖୁସି, ଝାରସୁଗୁଡ଼ା ଦେଇ ରାଉରକେଲାରୁ ଆରମ୍ଭ ହୋଇଥିବା ଟ୍ରେନ୍ ଆଜି ଝାରସୁଗୁଡ଼ା ଯାଇଛି। ସ୍ୱତନ୍ତ୍ର ଭାବରେ ସ୍ପେଶାଲ ଟ୍ରେନ୍ କେବଳ ରଥଯାତ୍ରା ପାଇଁ। ମୁଁ ଆପଣମାନଙ୍କର ମାଧ୍ୟମରେ ଝାରସୁଗୁଡ଼ାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ଜୁଏଲ ଓରାମ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ପ୍ରଭୁ ଜଗନ୍ନାଥଙ୍କର ଇଏ ରଥଯାତ୍ରା ପାଇଁ ଯେଉଁଭଳି ଭାବରେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଜୟ ଜଗନ୍ନାଥ।